କଟକ ବଡ଼ ଡାକ୍ତରଖାନାର ଆଞ୍ଚଳିକ ସିଟି ସ୍କାନରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ଅଗ୍ନିକାଣ୍ଡର କାରଣ ନେଇ କନିଷ୍ଠ ଯନ୍ତ୍ରୀ ଶିଖା ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରକୋଷ୍ଠରେ ଲାଗିଥିବା ହିଟର ସଂସ୍ପର୍ଶରେ ଆସି ଜଳିଥିଲା କାଗଜପତ୍ର। ହସ୍ପିଟାଲରେ ସିଟି ସ୍କାନ ସ୍ୱାଭାବିକ ହୋଇଥିବା ଯନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ଗତକାଲି ଶିଶୁ ଭବନରେ ଲାଗିଥିଲା ନିଆଁ।
ଆସିଲା ବେଳକୁ ଅଲରେଡ଼ି ମୋ ପାଖରେ ସବୁବେଳେ ଖବର ପହଞ୍ଚେ, କିନ୍ତୁ ମୋ ପାଖରେ ଏବେ ଲେଟ୍ରେ ଖବର ପହଞ୍ଚିଲା। ମୁଁ ଆସିଲା ବେଳକୁ ମୁଁ ଖବର ଶୁଣିଲି ଯେ ସେ ରୁମ୍ଟା ସବୁବେଳେ ନର୍ମାଲି ବନ୍ଦ ଥାଏ, ସେ ଡାର୍କ ରୁମ୍ଟା, ଅନ୍ଧାର ରୁମ୍ଟା। ସେ ରୁମ୍ ଭିତରେ ସେମାନେ ଚାହା ପାଣି କରିକି ଗରମ କରିକି ପିଅନ୍ତି। ସେ ଯେଉଁ ପିଲାଟି ତାଙ୍କର ଇନଚାର୍ଜ ଥିଲା, ସେ ପିଲାଟି ତାଙ୍କର ଚାହାଟା ବସେଇ ଦେଇକି କୁଆଡ଼େ ଭୁଲରେ ପଳେଇଛି। ତେଣୁ ସେ ଚାହା ଜାଗାଟା ଜଳି ଯାଇଛି, ଯାହାଫଳରେ କି ଯେହେତୁ ଡାର୍କ ରୁମ୍ରେ ପେପର ଯାକ ସବୁ ଥିଲା, ତେଣୁ ସେ ପେପର ମାନଙ୍କରେ ଟିକେ ନାକୁ ନିଆଁ ଲାଗିଛି, କିନ୍ତୁ ସେମିତି କୌଣସି କ୍ଷୟକ୍ଷତି ହେଇନି। ନେ ସର୍ଟ ସର୍କିଟର ପ୍ରଶ୍ନ ଉଠୁନି। ଏଇଟା ଗୋଟେ ଲୋକଙ୍କର ଭ୍ରାନ୍ତ ଧାରଣା ଯେ ଆପଣଙ୍କର କୋଉଠି ବି ସ୍ପାର୍କିଂ ହେଲେ ପିଲା କହିବେ ହଷ୍ଟେଲରେ ଧରନ୍ତୁ କ'ଣ ଗୋଟେ ସ୍ପାର୍କିଂ ହେଲା ଆଜ୍ଞା, ସର୍ଟ ସର୍କିଟ ଫ୍ୟାନ୍ ଜଳିଗଲା। ସର୍ଟ ସର୍କିଟ ଫ୍ୟାନ୍ ହେବାର ଚାନ୍ସେସ୍ ବହୁତ କମ୍।